ଅନାସ୍ଥା ବିତର୍କରେ ଭାଗ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଅଭିଯୋଗ କରିଛନ୍ତି ଯେ ଆଜି ମଣିପୁର ଜଳୁଛି, ମଣିପୁରକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି। ମଣିପୁରରେ ପ୍ରତ୍ୟେକ ସମୟରେ ହିନ୍ଦୁସ୍ତାନକୁ ହତ୍ୟା କରାଯାଉଛି। ମଣିପୁରରେ ଭାରତ ମାତାକୁ ହତ୍ୟା କରାଯାଇଛି। ଯେପର୍ଯ୍ୟନ୍ତ ମଣିପୁରରେ ହିଂସା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ମାତା ଉପରେ ଏଭଳି ଆକ୍ରମଣ ହେଉଥିବ ବୋଲି କ୍ଷୋଭର ସହିତ କହିଛନ୍ତି ରାହୁଲ। ସେ କହିଛନ୍ତି, ମୁଁ ମଣିପୁର ଯାଇ ଲୋକଙ୍କ ସମସ୍ୟା ବୁଝିଛି, ହେଲେ ପ୍ରଧାନମନ୍ତ୍ରୀ ଏଯାଏଁ ମଣିପୁର ଯାଇନାହାନ୍ତି। ମଣିପୁର ଆଜି ଜଳୁଛି, ଏଥିପାଇଁ କେବଳ ବିଜେପି ହିଁ ଦାୟୀ। ବିଜେପି ମଣିପୁରରେ ହିନ୍ଦୁସ୍ତାନକୁ ହତ୍ୟା କରିଛି ବୋଲି କହିଛନ୍ତି ରାହୁଲ। ଆଉ ଏହି ଅବସରରେ ମଣିପୁର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ ରାହୁଲ। କ୍ୟାମ୍ପରେ ଥିବା ଲୋକଙ୍କର ଦୁଃଖ ବଖାଣିବା ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ କହିଥିଲେ। କହିବାକୁ ଗଲେ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। ସେହିଭଳି ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତା ବଖାଣିଥିଲେ ରାହୁଲ। ଭାରତ ଯୋଡ଼ ଯାତ୍ରା ସମୟରେ ଦୈନିକ ଅନେକ କଷ୍ଟ ହେଉଥିଲା, ହେଲେ ଲକ୍ଷ ଲକ୍ଷ ଲୋକଙ୍କ ଭଲ ପାଇବା ସାହସ ଆଗକୁ ବଢ଼ିବା ପାଇଁ ସାହସ ଦେଉଥିଲା। ଗରିବ, ସାଧାରଣ ଜନତା, ଶ୍ରମିକ ସମସ୍ତେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ଯେତେବେଳେ ଜଣେ ଚାଷୀ ତାର ସମସ୍ୟା କହୁଥିଲା, ସେତେବେଳେ ଆଖିରୁ ଲୁହ ଆସୁଥିଲା। ଲୋକଙ୍କ ଆଖିର ଲୁହ ଦେଖି ଆଖିରୁ ଲୁହ ଆସୁଥିଲା। ଲୋକଙ୍କର କଷ୍ଟ ଦେଖି କଷ୍ଟ ହେଉଥିଲା। ଭାରତ ଗୋଟିଏ ସେକେଣ୍ଡରେ ସମସ୍ତ ଅହଙ୍କାର ଭାଙ୍ଗି ଦେଇଥାଏ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
मैं डर डर के चलूं कि क्या मैं
ରାହୁଲ ଅଭିଯୋଗ କରିଛନ୍ତି ଯେ ଭାରତ ହେଉଛି ଏକ ସମ୍ମିଳିତ ସ୍ୱର। ଭାରତରେ ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ସୁଖ ଦୁଃଖ ରହିଛି, ଯାହାକୁ ଶୁଣିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଭାବୁଛନ୍ତି ମଣିପୁର ଭାରତର ଅଂଶ ନୁହେଁ, ତେଣୁ ସେ ହିଂସା ପରେ ବି ସେଠାକୁ ଯାଇନାହାନ୍ତି, ଯାହାର କାଉଣ୍ଟର କରିଛନ୍ତି ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି, ମଣିପୁର ବିଭାଜିତ ହୋଇନାହିଁ କି ଖଣ୍ଡ ବିଖଣ୍ଡିତ ହୋଇନାହିଁ, ଏହା ଭାରତର ଅଙ୍ଗ। ୟୁପିଏ ଅଂଶୀଦାର ଦଳ ଡିଏମ୍କେର ଜଣେ ନେତା କିଛିଦିନ ତଳେ କହିଥିଲେ, ଭାରତ କହିଲେ କେବଳ ଉତ୍ତର ଭାରତ। ଏଭଳି ମନ୍ତବ୍ୟ କାଶ୍ମୀରକୁ ବିଭାଜିତ କରୁନାହିଁ କି? ଯଦି ସାହସ ଅଛି, ତେବେ ରାହୁଲ ଗାନ୍ଧୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କାଉଣ୍ଟର କରିଛନ୍ତି ସ୍ମୃତି ଇରାନୀ।
कोई कहता है ये अलग अलग भाषाएं हैं, कोई कहता है ये जमीन है, मिट्टी है, कोई कहता है ये धर्म है, ये सोना है, ये चांदी है। मगर भाइयों और बहनों, सच्चाई है कि ये देश एक आवाज है। ये देश सिर्फ एक आवाज है। ये देश इस देश की लोगों की आवाज है, इस देश के लोगों का दर्द है, दुख है, कठिनाइयां हैं। मैं मणिपुर गया, हमारे प्रधानमंत्री नहीं गए, आज तक नहीं गए, क्योंकि उनके लिए मणिपुर हिंदुस्तान नहीं है।
मणिपुर खंडित नहीं है, विभाजित नहीं है, मेरे देश का अंग है। मैं इनसे पूछती हूं, इन्हीं के अलायंस के एक सदस्य बैठे हैं जिन्होंने तमिलनाडु में कहा कि भारत का मतलब मात्र उत्तर भारत। अगर हिम्मत हो राहुल गांधी में तो आकर भारत के ऊपर इस प्रकार का कटाक्ष करने वाले डीएमके के अपने साथी का खंडन करके बताएं। कांग्रेस पार्टी के एक नेता ने कश्मीर में रेफरेंडम की बात की। अगर हिम्मत है गांधी खानदान में तो इस सदन में और इस देश को बताए कि कश्मीर को देश से हटाने की साजिश में कांग्रेस के उस नेता का वक्तव्य क्यों है। You are not India because you define corruption in India. You are not India because you define incompetence. You are not India.
Rahul କହିଛନ୍ତି, ବର୍ତ୍ତମାନର ସତ୍ୟତା ହେଉଛି ମଣିପୁରରେ ଲୋକଙ୍କୁ ହତ୍ୟା କରି ଭାରତକୁ ହତ୍ୟା କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଭାରତ ମାତାକୁ ମାରି ଦେଇଛନ୍ତି। ଆପଣ ଦେଶଭକ୍ତ ନୁହନ୍ତି, ଦେଶଦ୍ରୋହୀ ବୋଲି ଆରୋପ ଲଗାଇଛନ୍ତି ରାହୁଲ। ଆଉ ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଶିଖ ଦଙ୍ଗା, ତ୍ରୈଲୋକ୍ୟପୁରୀ ହିଂସାର ଉଦାହରଣ ଦେଇଛନ୍ତି।
मैंने मणिपुर शब्द प्रयोग किया, मगर आज की सच्चाई यह है कि मणिपुर नहीं बचा है।
मणिपुर को आपने दो भाग में कर दिया है, मणिपुर को आपने बांट दिया है, तोड़ दिया है। भारत हमारी जनता की आवाज है, दिल की आवाज है। उस आवाज की हत्या आपने मणिपुर में की। इसका मतलब भारत माता की हत्या आपने मणिपुर में की। मारा आपने मणिपुर के लोगों को मारकर भारत की हत्या की है। आप देश द्रोही हो, आप देशभक्त नहीं हो, आप देश प्रेमी नहीं हो, आप देशद्रोही हो। आपने देश की हत्या मणिपुर में की। एक मेरी मां यहां बैठी है, दूसरी मां को आपने मणिपुर में मारा है। और हर रोज जब तक आप हिंसा को बंद नहीं करोगे तब तक आप मेरी मां की हत्या कर रहे हो। हिंदुस्तान की सेना मणिपुर में एक दिन में शांति ला सकती है। हिंदुस्तान की सेना का आप प्रयोग नहीं कर रहे हो, क्योंकि आप हिंदुस्तान को मणिपुर में मारना चाहते हो।
त्रिलोकपुरी में 30 औरतों को इकट्ठा करके चीला गांव में ले जाकर उनका बलात्कार किया। सुल्तानपुरी में एक महिला ने एफिडेविट दी है, मेरे हस्बैंड को मार दिया, बेटी को शादी से एक रात पहले उठाकर ले गए और उसका बलात्कार किया। एक 45 साल की मां ने कहा सिख दंगों के दौरान कि ना सिर्फ मेरे पति को मारा, ना सिर्फ मुझे गैंगरेप किया, बल्कि मेरे सामने मेरे बेटे पर केरोसिन छिड़क कर उसको आग लगा दी गई। और आज ये भारत की बात करते हैं।
ସଂସଦରେ ରାହୁଲ ଗାନ୍ଧୀଙ୍କର ଫ୍ଲାଇଂ କିସ୍କୁ ନେଇ ବିବାଦ। ବିଜେପି ସାଂସଦଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ ଆସିଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାହୁଲ ନିଜର ବକ୍ତବ୍ୟ ଦେଇ ଯେତେବେଳେ ସଂସଦରୁ ବାହାରୁଥିଲେ, ସେତେବେଳେ ବିଜେପି ସାଂସଦଙ୍କୁ ଫ୍ଲାଇଂ କିସ୍ ଦେଇଥିବା ସ୍ମୃତି ଇରାନୀ ଅଭିଯୋଗ କରିଛନ୍ତି। ତେବେ ଏଭଳି ଆଚରଣ ସଂସଦରେ କେବେ ଦେଖିବାକୁ ମିଳିନଥିଲା ବୋଲି ସ୍ମୃତି ଇରାନୀ କହିଛନ୍ତି। ଆଉ କଡ଼ା ଭାଷାରେ ଏହାକୁ ନିନ୍ଦା କରିବା ସହ ରାହୁଲଙ୍କ ଉପରେ ବର୍ଷିଛନ୍ତି ସ୍ମୃତି। ଏଭଳିକି ବିଜେପି ମହିଳା ସାଂସଦ ବାଚସ୍ପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। 22 ଜଣ ବିଜେପି ମହିଳା ସାଂସଦଙ୍କର ଦସ୍ତଖତ ଥିବା ଏକ ଚିଠି ମଧ୍ୟ ବାଚସ୍ପତିଙ୍କୁ ଦେଇଛନ୍ତି ବିଜେପି ସାଂସଦ।
कि जिनको आज मुझसे पहले वक्तव्य देने का अधिकार दिया गया, उन्होंने जाते जाते एक अभद्र यहां पर लक्षण के दर्शन दिए। It is only a misogynistic man who can give a flying kiss to a parliament with seats, female members of parliament. ऐसी गरिमा विहीन आचरण को इस देश के सदन में कभी नहीं देखा गया। ये उस खानदान के लक्षण है, ये आज सदन में देश को पता चले। लेकिन कहां गए हैं, वहां पर क्या हालात हैं। अध्यक्ष महोदय, गोद भराई के नाम पर राजस्थान में भास्कर ने लिखा है कि राजस्थान की कांग्रेस की सरकार जेब भराई कर रही है। 13 से 20 महीने का गर्भाशय दिखाया जा रहा है राजस्थान में और भारत की तिजोरी से पैसा लूटा जा रहा है। इनका सरोकार महिला उत्थान से नहीं, ये महिला के बारे में क्या सोचते हैं, इनकी क्या हरकतें हैं, इनके नेता ने जाते जाते यहां पर उसको प्रसारित कर दिया है।
ବହୁ ବାଦ ବିବାଦ ପରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ସଂସଦ ଭିତରକୁ ଆସିଲେ ଏବଂ ଯେଉଁଭଳି ଭାବରେ ନିଜର ଅଭିଭାଷଣ ରଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଚରଣ ଦେଖାଇଛନ୍ତି ଏବଂ ସ୍ମୃତି ଇରାନୀ ଯେଉଁ ଅଭିଯୋଗଟି ଆଣିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଆଚରଣ ସଂସଦ ଭିତରେ ଦେଖାଇଛନ୍ତି ତାହା ନିନ୍ଦନୀୟ, ଯେଉଁଭଳି ଭାବରେ ନିଜର ବକ୍ତବ୍ୟ ରଖି ସଂସଦରୁ ଯେତେବେଳେ ବାହାରୁଥିଲେ ରାହୁଲ ଗାନ୍ଧୀ, ଯେଉଁ ବ୍ୟବହାର ସେ ଦେଖାଇଥିଲେ ଏବଂ ଯେଉଁ ଆଚରଣ ସେ ଦେଖାଇଥିଲେ, ତାକୁ ନିନ୍ଦା କରିଛନ୍ତି ସ୍ମୃତି ଇରାନୀ। ବିକ୍ରମ ସହଯୋଗୀ ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଏକ ଆଚରଣ ନେଇ ସ୍ମୃତି ଇରାନୀ ଅଭିଯୋଗ ଆଣିଛନ୍ତି ଏବଂ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ କରିଛନ୍ତି ସ୍ମୃତି ଇରାନୀ, ଆପଣଙ୍କର ମନ୍ତବ୍ୟ କ'ଣ ଯେ ପ୍ରକୃତରେ ଯଦି ଏଭଳି କରିଥାନ୍ତି ରାହୁଲ ଗାନ୍ଧୀ, ତେବେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା?
ଭାବରେ ଦେଖନ୍ତୁ, ଯଦି ସଂସଦ ହଉଛି ଏକ ମହାନ ସ୍ଥାନ, ଯୋଉଠି ସଂସଦୀୟ ଗଣତନ୍ତ୍ରରେ ତାକୁ ମନ୍ଦିର ବୋଲି ସମ୍ବୋଧନ କରାଯାଏ, କାହିଁକି ନା ଏଠି ଆଚରଣ ଏବଂ ଉଚ୍ଚାରଣ ଉଭୟ ପ୍ରତି ଧ୍ୟାନ ଦିଆଯାଏ। କିନ୍ତୁ ଆପଣ ଯଦି ଏମିତି କିଛି ଘଟଣା ଘଟିଥାଏ, କିନ୍ତୁ ସେଇ ଯୋଉ ଫ୍ଲାଇଂ କିସ୍ର ଯେହେତୁ ଭିଡିଓ ଆମ ପାଖରେ ଉପଲବ୍ଧ ନାହିଁ କି ବର୍ତ୍ତମାନ ବୋଧହୁଏ ସଂସଦ ଟିଭିର ଯୋଉ କ୍ୟାମେରା ସେଇ ଦୃଶ୍ୟକୁ କ୍ୟାପଚର କରିପାରି ନାହିଁ, ତେଣୁ କରିକି ସେ ପ୍ରକୃତରେ କଣ ଘଟଣା ହେଇଛି ସେ ବିଷୟରେ ସ୍ପଷ୍ଟ ଭାବରେ ତ କହିହେବ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ବିଜେପିର ମହିଳା ସାଂସଦମାନେ ୟାକୁ ନେଇକରି ବହୁତ ଉତ୍କ୍ଷିପ୍ତ ହୋଇଛନ୍ତି। ଏ ସମ୍ପର୍କରେ ବାଚସ୍ପତିଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ନିଜେ ମନ୍ତ୍ରୀ ସ୍ମୃତି ଇରାନୀ ଏକଥାକୁ ଉଠେଇଛନ୍ତି ସଂସଦରେ ଏବଂ ରାହୁଲଙ୍କ ଲାଗି ଅଭଦ୍ର ଶବ୍ଦ ବି ପ୍ରୟୋଗ କରିଛନ୍ତି ଯେ ରାହୁଲ ଜଣେ ଅଭଦ୍ରାମୀ କରିଛନ୍ତି। ଏକଥା ବି ସ୍ପଷ୍ଟ ଭାବରେ ସେ କହିଛନ୍ତି ତାଙ୍କର ବକ୍ତବ୍ୟରେ ଏବଂ ସେ କହିଛନ୍ତି ଯେ ରାହୁଲ ଏଇ ଯୋଉ ଆଚରଣ କରିଛନ୍ତି, ଏହା ଅଭଦ୍ରାମୀ ଶ୍ରେଣୀରେ ପରିଗଣିତ ହେବ। ଏବଂ ବିଜେପି ସାଂସଦ ମାନଙ୍କର, ମହିଳା ସାଂସଦ ମାନଙ୍କର ଯୋଉ ଗୋଟେ ଅଭିଯୋଗ ପତ୍ର, ତାହା ବାଚସ୍ପତିଙ୍କୁ ଦିଆଯାଇଛି ଏବଂ ସେମାନେ ଅଭିଯୋଗ କରିଛନ୍ତି ଯେ ରାହୁଲ ଆମମାନଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ବିଜେପି ସାଂସଦ ମାନଙ୍କ ଉଦ୍ଦେଶ୍ୟରେ ଏହି ଫ୍ଲାଇଂ କିସ୍ କରିଥିଲେ। କିନ୍ତୁ ଆମେ ଜାଣିଛେ ଭଲ ଭାବରେ ଫ୍ଲାଇଂ କିସ୍ ର ବିଭିନ୍ନ କନୋଟେସନ ରହିଛି, ବିଭିନ୍ନ ତାର ମାନେ ତାର ଅର୍ଥ ବି ରହିଛି। କିଏ କିଏ ସ୍ନେହ ଆଉ ଶ୍ରଦ୍ଧାରେ ବି ଦେଇଥାନ୍ତି, କିଏ କିଏ ଡେରୋଗେଟରୀ ମଧ୍ୟ ହୋଇଥାଏ। କିନ୍ତୁ ଭାରତୀୟ ସଂସ୍କୃତିରେ ଆମେ ଦେଖିଛେ ଯେ ଯଦି ଏଇ ଯୋଉ ପ୍ରକାର କିସିଂ ଫର୍ମୁଲା ଯୋଉ ରହିଛି ବା କିସିଂ ଯୋଉ ରହିଛି, ତାହା ସାଧାରଣତଃ ପ୍ରଚଳିତ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମର ଯୋଉ ପରମ୍ପରା ରହିଛି, ଯଦି ସେମିତି କିଛି କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଅପମାନଜନକ ଶ୍ରେଣୀର ହୁଏତ ଆସିପାରେ ଏବଂ ହୁଏତ ବାଚସ୍ପତି ୟାକୁ ନେଇକରି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରନ୍ତି। କିନ୍ତୁ ସଂସଦ ଭିତରେ ଯାହା ପଦକ୍ଷେପ ନିଆଯିବ, ତାହା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ପ୍ରେରୋଗେଟିଭ। ବାଚସ୍ପତି ହିଁ ଚାହିଁଲେ ଏ ସମ୍ପର୍କରେ ବିଚାର କରିବେ। ସେ ହୁଏତ ଫୁଟେଜକୁ ଯାଞ୍ଚ କରିପାରନ୍ତି, ସେ ହୁଏତ ଫୁଟେଜ ମଗେଇକି ଦେଖିପାରନ୍ତି ଯେ ପ୍ରକୃତରେ ରାହୁଲ କୋଉ ସେନ୍ସରେ ୟାକୁ କରିଛନ୍ତି ଏବଂ ୟାକୁ ସେ ଯୋଉ ବିଧି ପରାମର୍ଶଦାତା କମିଟି ରହିଛି କି ସଂସଦର ଶୃଙ୍ଖଳାଗତ କମିଟି ରହିଛି, ହୁଏତ ସେମାନଙ୍କର ପରାମର୍ଶ ନେଇପାରନ୍ତି। କିନ୍ତୁ ତାପରେ ହିଁ ସେ କୌଣସି ପ୍ରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଏଇ ଯୋଉ ଫ୍ଲାଇଂ କିସ୍ ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହବ ଏବଂ ସଂସଦୀୟ ଯୋଉ ଆଲୋଚନା ରହିଛି, ସେ ଆଲୋଚନାକୁ ଇଏ ହୁଏତ ବହୁତ ପ୍ରଭାବିତ କରିପାରେ।
ତ ବିକ୍ରମ, ଆପଣଙ୍କୁ ଲାଗୁଛି ଯେ ଯେଉଁ ବାଦ ବିବାଦ ଦେଇ ରାହୁଲ ଗାନ୍ଧୀ ଗତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସଂସଦ ଭିତରକୁ ଆସିଥିଲେ ଏବଂ ତାଙ୍କର ସଂସଦ ପଦ ଯିବା, ତାଙ୍କର ହାତରୁ ତାଙ୍କର ବଙ୍ଗଳା ଯିବା, ଯେଉଁଭଳି ଭାବରେ ପରିସ୍ଥିତି ତାଙ୍କର ଖରାପ ଚାଲିଥିଲା, ସେ ପରିସ୍ଥିତିରୁ ମୁକୁଳି ନାହାନ୍ତି, ପୁଣି ଆଉ ଏକ ବିବାଦ ରାହୁଲଙ୍କ ପିଛା ଛାଡ଼ି ପଛରେ ପଡ଼ିଗଲାଣି ଏଠି?
ଦେଖନ୍ତୁ, ରାହୁଲଙ୍କର ଏମିତି ଅନେକ ଆଚରଣ ରହିଛି ପୂର୍ବରୁ ଯାହାକୁ ନେଇ ବିବାଦ ସୃଷ୍ଟି ହେଇଛି। ଗୋଟିଏ ନୁହେଁ, ଅନେକ ଆଚରଣ ଏବଂ ଅନେକ ଉଚ୍ଚାରଣ ରହିଛି ଯାହାକୁ ନେଇ ସେ ବିବାଦରେ ଫସିଛନ୍ତି। ଆପଣଙ୍କର ରିସେଣ୍ଟ ଆପଣ ଯୋଉ ପ୍ରସଙ୍ଗ ଉଲ୍ଲେଖ କରୁଛନ୍ତି ଯେ ମୋଦି ସାଙ୍ଗିଆକୁ ନେଇ ଯୋଉ ବିବାଦ ରହିଛି, ସେ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଲା ପରେ ମଧ୍ୟ ରାହୁଲ ସ୍ପଷ୍ଟ କରିଥିଲେ ଯେ ନାଇଁ, ଏ ସମ୍ପର୍କରେ ମୁଁ ପଛକୁ ହଟିବାର ପ୍ରଶ୍ନ ଉଠୁନି, ମୁଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ତାପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ରାହୁଲଙ୍କର ଯୋଉ ମନ୍ତବ୍ୟ ଥିଲା, that was in a bad taste, ମାନେ ଅର୍ଥାତ୍ ତାହା ଶାଳୀନତା ନଥିଲା, ଶାଳୀନତାର ସୀମାକୁ ଉଲ୍ଲଂଘନ କରୁଥିଲା। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କର ମନେ ଥିବ ଯେତେବେଳେ ଏହା ପୂର୍ବଥର ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ସମୟରେ ରାହୁଲ ନିଜର ଭାଷଣ ପରେ ଯୋଉ ୱିଙ୍କିଂ କରିଥିଲେ ବା ଯୋଉ ଆଖି ମାରିଥିଲେ, ଆଖି ମାରିବା ପରେ ପୁଣି ଯାଇକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଉ କୁଣ୍ଢେଇ ପକେଇଥିଲେ ବା ତାଙ୍କୁ ଆଲିଙ୍ଗନ କରିଥିଲେ, ତ ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହଉଥିଲା ଯେ ଆଖି ମାରିବା ଯୋଉ ଗୋଟେ, ଏଇଟା ଗୋଟେ ପିଲାଳିଆମି ବା ଗୋଟେ ତାକୁ କୁହାଯିବ ଯେ ଗୋଟେ ଏତେ ମାନେ ଗମ୍ଭୀର ବ୍ୟବହାର ନୁହେଁ, ଗୋଟେ ଅତି ସାଧାରଣ ବା ଯୋଉଟା ସଂସଦୀୟ ମର୍ଯ୍ୟାଦା ଉଚିତ ଆଚରଣ ନୁହେଁ ବୋଲି ସେତେବେଳେ କୁହାଯାଇଥିଲା ଏବଂ ତାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ତା ଛଡା ଅନେକ ଏମିତି ଉଦାହରଣ ରହିଛି ଯୋଉ ରାହୁଲ ନିଜ ଉଚ୍ଚାରଣ ପାଇଁ ହେଉ ବା କିମ୍ବା ଆଚରଣ ପାଇଁ ହେଉ ବାରମ୍ବାର ବିବାଦରେ ରହିଛନ୍ତି। ତେବେ ବର୍ତ୍ତମାନ ଏଇ ଯୋଉ ନୂଆ କଥା ସୃଷ୍ଟି ହେଇଛି, ଯୋଉ ନୂଆ ବିବାଦ ସାମ୍ନାକୁ ଆସିଛି ବା ଯୋଉ ନୂଆ ଚର୍ଚ୍ଚାର ଖୋରାକ ଯୋଗାଉଛି ଯୋଉ ଫ୍ଲାଇଂ କିସ୍ କଥା, ସେ ସମ୍ପର୍କିତ ଭିଡିଓ ଫୁଟେଜରେ ପ୍ରକୃତରେ କଣ ରହିଛି ଏବଂ ଯୋଉ ସାଂସଦ ମାନଙ୍କର, ମହିଳା ସାଂସଦ ମାନଙ୍କର ଅଭିଯୋଗ ପ୍ରକୃତରେ କଣ ରହିଛି, ସେ ସମ୍ପର୍କରେ ବାଚସ୍ପତି କଣ ଆଲୋଚନା କରୁଛନ୍ତି ବା କୋଉ ନିଷ୍କର୍ଷରେ ପହଞ୍ଚୁଛନ୍ତି ଆଉ କଣ ପଦକ୍ଷେପ ନେଉଛନ୍ତି, ଏ ସବୁ ହିଁ ନିର୍ଦ୍ଧାରିତ କରିବ ପ୍ରକୃତରେ ରାହୁଲଙ୍କର ଯୋଉ ଫ୍ଲାଇଂ କିସ୍ ସେ କେମିତି ଥିଲା ଏବଂ ତାକୁ ନେଇକରି କଣ ମନୋଭାବ ନଉଛନ୍ତି ବାଚସ୍ପତି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଯେ ଯଦି ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଆଚରଣ ଅଭିଯୋଗ ଆଣିଛନ୍ତି ସ୍ମୃତି ଇରାନୀ, ଯଦି ଏଭଳି କିଛି ପ୍ରମାଣ ମିଳେ ତେବେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଯେଉଁଭଳି ଭାବରେ ବିବାଦ ରାହୁଲ ଗାନ୍ଧୀଙ୍କର ପିଛା ହିଁ ଛାଡ଼ୁନାହିଁ। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ମୋଦି ସାଙ୍ଗିଆକୁ ନେଇ ଯେଉଁଭଳି ଭାବରେ ବାଦ ବିବାଦ ସୃଷ୍ଟି ହୋଇଥିଲା, ତାଙ୍କ ଉପରେ ଯେଉଁଭଳି ପରିସ୍ଥିତି ହୋଇଥିଲା, ସାଂସଦ ପଦ ଯାଇଥିଲା, ବଙ୍ଗଳା ଯାଇଥିଲା, ସଂସଦ ଭିତରକୁ ଆସିପାରୁନଥିଲେ। କିନ୍ତୁ ଆଜି ଯେ ସଂସଦ ଭିତରକୁ ଆସି ନିଜର ବକ୍ତବ୍ୟ ରଖିବା ପରେ ପୁଣି ଆଉ ଏକ ବିବାଦ ରାହୁଲଙ୍କର ପଛରେ ପଡ଼ିଗଲାଣି।